ନମସ୍କାର, ମୁଁ ରୁବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀର ରେସିପି ନେଇକି ଆସିଛି, ଯାହାକି ଆପଣମାନେ ଘରେ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବନେଇ ପାରିବେ। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଟଙ୍କ ତୋରାଣୀ ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ତିନୋଟି ଛୋଟ ସାଇଜ୍ର ଲଙ୍କାକୁ ଏମିତି ଫାଳ ଫାଳ କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ଏମିତି ଫାଳ କରି କାଟି ନେଇଛି। କିଛି ଧନିଆ ପତ୍ର, ଲେମ୍ବୁ ପତ୍ର ଏବଂ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ନେଇଛି। ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଓଳି ଦହି ଏବଂ ଆଉ କିଛି ଅବଢ଼ାର ତୋରାଣୀ। ମୁଁ ସାବିତ୍ରୀ ଦିନ ଅବଢ଼ା ଘରକୁ ଆଣିଥିଲି, ଭାବିଲି କିଛି ଅବଢ଼ା ରଖିବି ଟଙ୍କ ତୋରାଣୀ କରିବା ଲାଗି। ସେଥିଲାଗି ମୁଁ ଏ ଅବଢ଼ାକୁ ସେଇ ହାଣ୍ଡିରେ ଅଳ୍ପ କିଛି ପାଣି ଦେଇ ତାକୁ ପଖାଳି ଦେଇଥିଲି। ଏବେ କୋଡ଼ୁଆରୁ ଅଲଗା ଏକ ହାଣ୍ଡି ପାତ୍ରକୁ ଆମେ ଅବଢ଼ା ତୋରାଣୀକୁ ଢାଳିଦେବା। ଏହାଦ୍ୱାରା ଆମର ଅନ୍ନଟି ଚକଟିବା ପାଇଁ ସୁବିଧା ହେବ। ଏବେ ଆମେ ହାତ ସାହାଯ୍ୟରେ ଅନ୍ନଟିକୁ ବହୁତ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏଠି ଆମର ଅନ୍ନ ସହିତ ତୋରାଣୀଟି ପୁରା ମିଶିଗଲାଣି। ଓଳିରେ ଥିବା ଦହିକୁ ଆମେ ଏବେ ପକାଇ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ସେଥିରେ ଆମେ ଗ୍ରେଟ୍ କରିକି ରଖିଥିବା ଆମ୍ବ କଷିଆ ଅଦାକୁ ଦେଇଦେବା। ତା ସହ କିଛି ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ଲେମ୍ବୁ ପତ୍ରକୁ ଆମେ ହାତରେ ଛିଣ୍ଡେଇକି ଦେବା। ପତ୍ରଟି ଛିଣ୍ଡେଇକି ଦେବା ଦ୍ୱାରା ଅବଢ଼ା ତୋରାଣୀର ଟେଷ୍ଟ ଦ୍ୱିଗୁଣ ହୋଇଯାଇଥାଏ। ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେବା। ଆପଣମାନେ ଆପଣମାନଙ୍କ ରାଗ ହିସାବରେ ଲଙ୍କା ଦେଇପାରିବେ। ମୁଁ ସେଥିରେ ଚଉଠେ ଲେମ୍ବୁକୁ ଏବେ ଚିପୁଡ଼ି ଦେଲି। ତା ସହିତ ସ୍ଲାଇସ୍ କରିକି ରଖିଥିବା ଲେମ୍ବୁକୁ ୟା ଭିତରେ ପକାଇଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଶେଷରେ ଆମେ ଭଜା ଜିରା ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଯଦି ମୋର ଏହି ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ ରେସିପିଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଏବଂ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।